ଗାନ୍ଧୀ ଅମର ରହେ!
ଅମର ରହେ, ଅମର ରହେ!
ମହାତ୍ମା ଗାନ୍ଧୀ ଅମର ରହେ!
ଅମର ରହେ, ଅମର ରହେ!
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ ଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ ଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗତ ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶହୀଦ ଦିବସ, ସେଦିନ ଯେଉଁଭଳି ଭାବରେ ଗୋଟେ ସାମ୍ପ୍ରଦାୟିକ ସଂଗଠନର କର୍ମକର୍ତ୍ତା ଯେଉଁଭଳି ଭାବରେ ଆଉ ଥରେ ମହାତ୍ମା ଗାନ୍ଧୀଙ୍କୁ ଗୁଳିବିଦ୍ଧ କରାଇବାର ଦୃଶ୍ୟ ଏବଂ ବିଭିନ୍ନ ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଯେଉଁଭଳି କରାଯାଉଛି, ବର୍ତ୍ତମାନ ଏଇଟା ଆମେ ସମସ୍ତେ ଭାବୁଛୁ ଯେ ଏଇଟା ମୋଦିଙ୍କର ଗୋଟେ ଚାଲ ଚାଲିଛି ଯେ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ନାମକୁ ମିଟେଇ ଦେବାର ଯେଉଁ ଗୋଟେ ସ୍ୱପ୍ନ ସେମାନେ ଦେଖୁଛନ୍ତି, ଦିବା ସ୍ୱପ୍ନ, ଏ ସବୁ ତାଙ୍କର ଭଣ୍ଡ ହେବ। ଏବଂ ମହାତ୍ମା ଗାନ୍ଧୀଙ୍କୁ ଦେଶର ପିତା ବୋଲି ସମସ୍ତେ ଭାବିଛନ୍ତି। କେବଳ ଭାରତବର୍ଷ ନୁହଁ, ଆଜି ପୃଥିବୀରେ ସମସ୍ତେ ତାଙ୍କର ଆଦର୍ଶ, ତାଙ୍କର ଦର୍ଶନକୁ ସମସ୍ତେ ଆଜି ଯେଉଁଠି ତାକୁ ସମ୍ମାନ ଦେଉଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ସମସ୍ତେ ଆଜି ଅନୁସରଣ କରୁଛନ୍ତି, ସେଇଭଳିଆ ସ୍ଥିତିରେ କେବଳ ତାଙ୍କର ଭୋଟ ରାଜନୀତି ପାଇଁକି ଏଇଟା ଗୋଟେ ଚାଲ ବୋଲିକି ଆମେ ସମସ୍ତେ ଜାଣିପାରୁଛୁ। ଏବଂ ଆଗାମୀ ଦିନରେ ଭାରତବାସୀ ଏହାର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଏହି ସତ୍ୟାଗ୍ରହରେ ସାମିଲ ହେଉଛୁ। ଦେଖନ୍ତୁ, ଆଉ କାଲି ପିସିସି ସଭାପତି ମହୋଦୟ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ଆମର ସତ୍ୟାଗ୍ରହ କରାଗଲା ଏବଂ ଆଜି ମଧ୍ୟ ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସରୁ କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ, ଆପଣ ଦେଖିବେ, ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଦୃଢ଼ ନିନ୍ଦା କରିବା ପାଇଁ ବାଧ୍ୟ ହେବେ।